ଏହାପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଦଧିଭାଣ୍ଡ ଭଞ୍ଜନ କାର୍ଯ୍ୟକ୍ରମ। ଭକ୍ତମାନଙ୍କ ଗହଣରେ ନାମଧ୍ୱନି ମଧ୍ୟରେ ନିତାଇ ଗୌରାଙ୍ଗଙ୍କର ଶଚୀମାତା ସେବା କରିଥିଲେ। ଏହି ଶେଷ ଦିବସର ଦୃଶ୍ୟ ଅଶ୍ରୁସଜଳ କରିଦେଇଥିଲା। ଦଧିଭାଣ୍ଡ ଭଞ୍ଜନ ଥିଲା ନାମଯଜ୍ଞର ସବୁଠାରୁ ଦୁର୍ଲଭ ଦୃଶ୍ୟ।
ମହାପ୍ରଭୁ ନାଚିଆ ନାଚିଆ। ସେବା କରେ। ମାତା କହେ ଆରେ ମୋର ଗୌରାଙ୍ଗ ସୁନ୍ଦର। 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 କୋଲା ରଙ୍ଗ তোমার বাপ ঝুলাতে বাপ ନିତ୍ୟାନନ୍ଦ ସଙ୍ଗେ ସଂକୀର୍ତ୍ତନେ।
କୃଷ କରି ଲୋତକ ନୟନ ଘନ ଘନ। ଦ୍ରୌପଦୀ ସୁନ୍ଦରୀ ଅତି କୃଶ କରି ନୟନ ଘନ ଘନ। ଆସନ ତଳେ ଠାକୁରେ ଡାକିଲେ ତୋ ଆସନ ତଳେ। ମୋ ବେଳକୁ ସିନା ଅପ୍ରସନ୍ନ, କିଛି ଚୁଲିଆରେ କିଛି ଚୁଲିଆରେ ଦେଇଥିଲୁ ପରା ଦରଶନ। ପ୍ରସନ୍ନ ମନରେ ବିଦୁରଙ୍କ ଘରେ ଭୋଜନ କଲୁ ତୁ ସାକାନରେ। ଖବରି ଉଚିଷ୍ଟ ବଡ଼ ବଡ଼ ମିଷ୍ଟ, ଖବରି ଉଚିଷ୍ଟ ଫଳ ବଡ଼ ମିଷ୍ଟ। ଖାଇ ଆସ୍ୱାଦିଲୁ ପ୍ରେମ ଭରେ, ଭାବ ବିନୋଦରେ ଭାବ ବିନୋଦରେ, ସୁଦାମାର କୁଣ୍ଡ ପ୍ରେମ ଭରେ। ବିଷ୍ଣୁପ୍ରିୟା ସୁବାସିତ ତାମ୍ବୁଳ ବିଷ୍ଣୁପ୍ରିୟା ସୁବାସିତ ତାମ୍ବୁଳ ବିଷ୍ଣୁପ୍ରିୟା ସୁବାସିତ ତାମ୍ବୁଳ ଲଇଆ। ବିଷ୍ଣୁପ୍ରିୟା ସୁବାସିତ ତାମ୍ବୁଳ ଲଇଆ। ମାয়ের করতে দিল আনন্দিত হইয়া। ମାয়ের করতে দিল ମାয়ের করতে দিল আনন্দিত হইয়া। ମାয়ের করতে দিল ତାମ୍ବୁଳ ଲଇଆ ମାତା ଗୌରାଙ୍ଗେ ଦିଲ। ତାମ୍ବୁଳ ଲଇଆ ମାତା ଗୌରାଙ୍ଗେ ଦିଲ। ନିତ୍ୟାନନ୍ଦ ସଙ୍ଗେ ନିମାଇ ତାମ୍ବୁଳ ଭୁଞ୍ଜିଲ। ନିତ୍ୟାନନ୍ଦ ସଙ୍ଗେ ନିମାଇ ତାମ୍ବୁଳ ଭୁଞ୍ଜିଲ। ଗୌରନିଆ ବାସା ଶାସନ ପରେ। ଗୌରନିଆ ବସା ହରି ବୋଲ ବୋଲ ବୋଲେ। ଭକ୍ତଗଣ ଦେଖି ସର୍ବେ ଜୟ ଧ୍ୱନି କରେ। ଭକ୍ତଗଣ ଦେଖି ସର୍ବେ ଜୟ ଧ୍ୱନି କରେ। ଭକ୍ତଗଣ ପ୍ରଭୁର ଉଚ୍ଚିଷ୍ଟାନି ଭକ୍ତଗଣେ ଦିଅ। ପ୍ରଭୁର ଉଚ୍ଚିଷ୍ଟାନି ଭକ୍ତଗଣେ।
ଦଧିଭାଣ୍ଡ ହରି ପ୍ରଭୁ। ଦଧିଭାଣ୍ଡ ହରି ରଘୁନନ୍ଦନର ପରେ କରିଲା। ଗୋଳକେର ଧନ ହରି ନାମ ସଂକୀର୍ତ୍ତନ।
ଭକ୍ତମାନଙ୍କର ଦଧିଭାଣ୍ଡର ସୁପାରି ଖୋଜା ଓ କୋଳାକୋଳି ଦୃଶ୍ୟ ସମସ୍ତଙ୍କ ପାଇଁ ଥିଲା ଅବିସ୍ମରଣୀୟ। ଦଧିଭାଣ୍ଡ ଭାଙ୍ଗିବାର ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ମଣ୍ଡପର ଚତୁର୍ଦିଗରେ ଭକ୍ତମାନଙ୍କର ଭିଡ଼ ଜମି ଉଠିଥିଲା। ଦଧିଭାଣ୍ଡକୁ କର୍ତ୍ତା ମୁଣ୍ଡାଇଥିବା ବେଳେ ଭକ୍ତମାନେ ଦଧିଭାଣ୍ଡ ସ୍ପର୍ଶ କରିବା ପରେ ତାହା ଭୂମିରେ ପଡ଼ିଥିଲା। ନାମଯଜ୍ଞ ଶେଷରେ କର୍ତ୍ତା ଓ ଷଡ଼ ବୈଷ୍ଣବ ପମ୍ପ ହାଉସ୍ ଜଳଭଣ୍ଡାରରେ କଳସ ବିସର୍ଜନ କରିଥିଲେ। ଅନ୍ତିମ ଦିବସର ସନ୍ଧ୍ୟାରେ ଯଜ୍ଞ ମଣ୍ଡପର ପ୍ରାଙ୍ଗଣରେ ମହାପ୍ରସାଦ ସେବନ ପରିବେଶକୁ ଆନନ୍ଦ ବଜାରର ପ୍ରତ୍ୟୟ ସୃଷ୍ଟି କରିଥିଲା।
ଜେନେରାଲ ମ୍ୟାନେଜରଙ୍କଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟ ଲେବର ପର୍ଯ୍ୟନ୍ତ ସମସ୍ତେ ପବିତ୍ର ପ୍ରାଙ୍ଗଣରେ ଭେଦଭାବ ଭୁଲି ମହାପ୍ରସାଦ ସେବନ କରିଥିଲେ। ଥର୍ମାଲ କଲୋନୀର ଏହି ନାମଯଜ୍ଞ ଉତ୍ସବ ଏକ ସର୍ବକାଳୀନ ଉତ୍ସବରେ ପରିଣତ ହେଉ ନିତାଇ ଗୌରାଙ୍ଗଙ୍କ ଶ୍ରୀବ୍ରଜ ରସରେ। ଏ ଅଞ୍ଚଳର ଭକ୍ତମାନେ ସବୁଦିନ ରସାଣିତ ହୁଅନ୍ତୁ, ବିଶ୍ୱଶାନ୍ତି ପ୍ରତିଷ୍ଠା ହେଉ, ଭକ୍ତମାନଙ୍କର ମନସ୍କାମନା ପୂରଣ ହେଉ, ଏହା ହିଁ ଆଜିର କାମନା।
ଏଟା ଆମର 7 ବର୍ଷ ହେଲା ଏଠି ଆମେ ଏ ଅଷ୍ଟପ୍ରହରୀ କରୁଛୁ। ଆରମ୍ଭ କରିଥିଲୁ ଅଷ୍ଟପ୍ରହରୀରେ, ଏବେ 16 ପ୍ରହରୀ କରୁଛୁ। ଏଟା ଗୋଟେ ଆମର ଭାରତର ଯେ କଲଚରାଲ, ଯେ ସାଂସ୍କୃତିକ କାର୍ଯ୍ୟକ୍ରମଟା ଯେଉଁଟା, ଏଟା ଆମେ ବଞ୍ଚେଇ ରଖିବା ପାଇଁ ଆମ ଏ ବନରପାଲି ଯେଉଁଟାକି ଗୋଟେ ଏକାନ୍ତ ଜାଗା, ସେଠି ଆମର ଯେ କମ୍ୟୁନିଟି ଯେଉଁମାନେ ସବୁ ବିଭିନ୍ନ ଆଖପାଖର ଲୋକ ଆସିକି ଏଠି ଆମେ ଏକାଠି ହେଉଛୁ, ଏକାଠି ବସୁଛୁ। 3 ଦିନ ବା 4 ଦିନ ଯାହା ଆମେ ଏଠି ଭଗବାନ ଆଉ ହରିଙ୍କୁ କୀର୍ତ୍ତନ କରୁଛୁ, ସେଥିରେ ମୁଁ ଆଶା କରୁଛି ଯେ ସମସ୍ତଙ୍କର ଏହାର ଗୋଟେ ଭଲ ପ୍ରଭାବ ପଡ଼ୁଛି ଏବଂ ସମସ୍ତେ ନିଶ୍ଚୟ ସମସ୍ତଙ୍କର ଭଗବାନଙ୍କର ଆଶୀର୍ବାଦ ପାଇବେ, ସୁଖୀରେ ରହିବେ। ଭଗବାନ କରନ୍ତୁ ସମସ୍ତେ ସୁଖରେ ରୁହନ୍ତୁ।